Hello friends, welcome to my new vlog. ତ ଆଜିର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡ, ଆଜିର ବ୍ଲଗ୍ଟି ଭାଇ ବହୁତ ମାନେ ଅବସ୍ଥା ଖରାପ ଟାଇପ୍ର ମାନେ ବ୍ଲଗ୍ ଭାଇ, କାହିଁକିନା ଭାଇ ମୋ ନିଜ ହାତରେ ନିଜେ ହିଁ ଗାଇସ୍ ମାନେ ଚ୍ୟାନେଲ୍ଟାକୁ ଡିଲିଟ୍ ହେଇଯିବ ଭଳିଆ ସେଭଳିଆ ମାନେ ପରିସ୍ଥିତି ଅଛି ଗାଇସ୍ ମୋ ୟୁଟ୍ୟୁବ୍ ଚ୍ୟାନେଲ୍। କାହିଁକିନା ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ, ଯେଉଁ ସାଇଡ଼୍ରେ ମୁଁ ଦେଖାଉଛି ଆପଣମାନଙ୍କୁ ଯେ କିଭଳି ଭାବରେ ମୋର ପରିସ୍ଥିତି, ମାନେ ୟୁଟ୍ୟୁବ୍ରେ ମୁଁ ଟୋଟାଲି ଭାଇ ଭ୍ୟୁ ହିଁ ନାହିଁ। ଆଉ କାହିଁକିନା ଭୁଲଟା ହିଁ ମୋର। କାରଣ ଜାଣିଛନ୍ତି? କାରଣ ମୁଁ ଯେଉଁ ଟାଇପ୍ର ଭିଡ଼ିଓ ଅପଲୋଡ଼ କରୁଛି, ମାନେ 6-7 ଦିନରେ ଗୋଟେ ଭିଡ଼ିଓ ଭାଇ, ସେଭଳିଆ ଭିଡ଼ିଓ ଛାଡ଼ିଲେ କେମିତି ଆସିବ? କାହିଁକିନା ମୁଁ ପ୍ରାୟ ଭିଡ଼ିଓ ଦେଖିଛି, ସମସ୍ତେ ପ୍ରାୟ ଡେଲି ଡେଲି ଗୋଟେ ଲେଖା ପ୍ରାୟ ଛାଡ଼ୁଛନ୍ତି ଭିଡ଼ିଓ। କିନ୍ତୁ ମୋର କିନ୍ତୁ ସେ ସିଚୁଏସନ୍ ନାହିଁ, ବହୁତ ଖରାପ ସିଚୁଏସନ୍। କାହିଁକିନା ମୁଁ ଡେଲି ଡେଲି କାହିଁ ମାନେ ଭିଡ଼ିଓ ଛାଡ଼ୁନାହିଁ, ବହୁତ କମ୍ ଛାଡ଼ୁଛି। ଆଜି ଗୋଟେ ଛାଡ଼ିଲି ତ ପୁଣି 7-8 ଦିନ ପରେ ଗୋଟେ, ଯାହାଫଳରେ କି ଭିଡ଼ିଓ ମଧ୍ୟ ଆସୁନାହିଁ। ତ ଆପଣ ନିହାତି ଭାବରେ ଦେଖିପାରୁଥିବେ କି ସବସ୍କ୍ରାଇବ୍ ଦେଖନ୍ତୁ, 800 ସାଢ଼େ ମାନେ 900 ପାଖାପାଖି ସବସ୍କ୍ରାଇବ୍ ଅଛି। କିନ୍ତୁ ଭ୍ୟୁ ଦେଖନ୍ତୁ କିଭଳି ଭାବରେ ଅଛି, ମାନେ ଭ୍ୟୁ ନ ହେବା ସାଙ୍ଗରେ ସମାନ। ଏଭଳିଆ ଭ୍ୟୁ ଯଦି ଆସିବ ଭାଇ, କ'ଣ ହେବ ଭାଇ? ତ ମୋତେ ବି ମାନେ ବହୁତ ଖରାପ ଲାଗୁଛି କି ମୁଁ ଅପଲୋଡ଼ ମାନେ ଭିଡ଼ିଓ ଅପଲୋଡ଼ କରିପାରୁନି ଭାଇ। ଡେଲି ଡେଲି ନୂଆ ନୂଆ ଭିଡ଼ିଓ ବା କେଉଁ ଟାଇପ୍ର ଭିଡ଼ିଓ ଅପଲୋଡ଼ କରିପାରି ପୁରା କନଫ୍ୟୁଜ୍ରେ ଅଛି, ଠିକ୍ ଅଛି। ତ ଭିଡ଼ିଓ ଅପଲୋଡ଼ ବି କରିପାରୁନି, ସେଥିପାଇଁ ବହୁତ ମାନେ ମୁଁ ପ୍ରୋବ୍ଲେମ୍ରେ ଅଛି। ଆଉ ଯେତେବେଳେ ବି ଯାହା ଭିଡ଼ିଓ ମିଳୁଛି, ମୁଁ ଟ୍ରାଏ କରୁଛି କି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ଭାଇମାନେ, ଆପଣମାନଙ୍କୁ ପୁରା ରିକ୍ୱେଷ୍ଟ କି ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ ଏବଂ ଭିଡ଼ିଓକୁ ଟିକେ ୱାଚ୍ କରନ୍ତୁ। ତା ନହେଲେ ଏମିତି ଏଭଳି ଯଦି ଚାଲିବ ଭାଇ, ଗୋଟେ ବର୍ଷ ଅଲରେଡ଼ି ଭାଇ ମାନେ କମ୍ପ୍ଲିଟ୍ ହେଇଗଲାଣି। ତ ଆଉ ଯଦି ଏମିତି ଚାଲିବ ଭାଇ, ଆହୁରି 2-3 ବର୍ଷ ଲାଗିଯିବ, ମାନେ ଯଦି ପୁରା ଫୁଲ୍ ମାନେ ମୋ ଚ୍ୟାନେଲ୍ ଗ୍ରୋ ହେବା ପାଇଁ। ତେଣୁ ଦୟାକରି ପ୍ଲିଜ୍ ଆପଣମାନଙ୍କୁ ପୁରା ରିକ୍ୱେଷ୍ଟ କି ଟିକେ ସାହାଯ୍ୟ କରନ୍ତୁ। ଆପଣମାନଙ୍କୁ ବହୁତ ସାହାଯ୍ୟର ମୋର ଆବଶ୍ୟକତା ଅଛି। ତ ଆଉ କ'ଣ କହିବି ଭାଇ, ମୋ ପାଇଁ ମାନେ କାମ କରୁନି ଲାଗୁଛି। ମୋରି ପାଇଁ, ମୋ ନିଜ ଭୁଲ ପାଇଁ ମାନେ ମୋ ଚ୍ୟାନେଲ୍ଟା ଡିଲିଟ୍ ହେଇଯିବ। ତ ଫ୍ରେଣ୍ଡ, ମୁଁ ଆଶା କରୁଛି କି ମୁଁ ପାର୍ ଡେ ଭିଡ଼ିଓ ଅପଲୋଡ଼ କରିବା ପାଇଁ, କିନ୍ତୁ ସେଇଟା ହେଉନାହିଁ ଭାଇ। ମାନେ ଶୀତ ଦିନ ଗାଇ ସକାଳୁ ଉଠିକି ଭିଡ଼ିଓ ଅପଲୋଡ଼ କରିବା ବହୁତ କଷ୍ଟ, କାହିଁକିନା ସକାଳୁ ଆଲାରାମ୍ ଅଛି ଭାଇ 5ଟା ବେଳେ, 5ଟା ବେଳକୁ ଉଠି ହେଉନି, ମାନେ 7ଟା 7:30 ହେଇଯାଉଛି। ଆଉ 7ଟା 7:30 ବେଳେ ଖାଇ ଗାଧୋଇ ଆସିକି ଡ୍ୟୁଟି କଲା ବେଳକୁ ଭାଇ ସିଏ ବି ଆହୁରି ଟାଇମ୍ ହେଇଯାଉଛି ନା, ଯାହାଫଳରେ କି ପାର୍ ଡେ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି ହେଲା। ତ ଯେଉଁଥିପାଇଁ ମୋତେ ବହୁତ ଖରାପ ଲାଗୁଛି ଯେ ତ କ'ଣ ପାଇଁ ଭାଇ ମୁଁ ୟୁଟୁବ ଚ୍ୟାନେଲ୍ ଖୋଲିଲି, କ'ଣ ପାଇଁ ଖୋଲିଲି? ତ ମୁଁ ଯେତେବେଳେ ୟୁଟ୍ୟୁବ୍ ଦେଖୁଛି ଭାଇ, କାହାର ନା କାହାର ଗୋଟେ ଚ୍ୟାନେଲ୍ ମନିଟାଇଜ୍ ହେଇଛି, ସବୁ ଏଡ୍ସ ଆକାଉଣ୍ଟ ଯେଉଁ କାର୍ଡ଼ ଅଛି ନା, ଯେଉଁ ଆମର ଏଡ୍ସେନ୍ସ ପିନ୍, ସେ ପିନ୍ ଏଠି ଅଛି ଭାଇ, "मेरा ଚ୍ୟାନେଲ୍ ମନିଟାଇଜ୍ हो गया" ଭାଇ। ଏଭଳିଆ ଦେଖିକି ଭାଇ ପୁରା ମୋ ମନ ବହୁତ ଦୁଃଖ, ମାନେ ବହୁତ ଖରାପ ଲାଗୁଛି ଭାଇ। ନିଜକୁ ଏତେ ଖରାପ ଲାଗୁଛି ଭାଇ, ଆପଣମାନେ କହିଲେ ମାନେ ବୁଝିପାରିବେନି, ମୋତେ ଏତେ ଖରାପ ଲାଗୁଛି ଭାଇ। ତ ଫ୍ରେଣ୍ଡ, ଯଦି ଏମିତି ଚାଲେ ତ କେମିତି ହେବ ଫ୍ରେଣ୍ଡ? ମାନେ ବହୁତ ଅବସ୍ଥା ଖରାପ ଅଛି ମୋର, ଆଉ କିଛି କହିବାକୁ ମାନେ ସାହସ ବି କରୁନି ଆପଣମାନଙ୍କ ସହିତ, କାହିଁକିନା ନିଜ ଭୁଲ ନା, ତ କାହାକୁ କହିବି? ଯଦି ଆଉ କାହାର ଭୁଲ ଥାନ୍ତା, କିଛି ମୁଁ କହିପାରିଥାନ୍ତି। ନିଜ ଭୁଲରେ ଆଉ ନିଜକୁ ଭାଇ କେମିତି କହିବି? ଆଉ କିଏ କହିଲା ତ ନିଜକୁ ତ ଠିକ୍ ଅଛି, ତ ମୁଁ ନିଜ ନିଜକୁ ଭାଇ କେମିତି କହିବି ଫ୍ରେଣ୍ଡସ୍? ମାନେ ବହୁତ ଖରାପ ଲାଗୁଛି ମୋତେ, ବିଶ୍ୱାସ କରନ୍ତୁ କି ନ କରନ୍ତୁ। ମାନେ ଚ୍ୟାନେଲ୍ ଟୋଟାଲି ମୁଁ ଆଜି କାଉଣ୍ଟ କରୁଥିଲି, ମାନେ ଯେଉଁ ଜାନୁଆରୀ ମାସ, ଆଜି ତ 28 ତାରିଖ ହେଇଗଲା, ତ ମାନେ 1ରୁ 28 ତାରିଖ ଭିତରେ ଯେଉଁ ଲଙ୍ଗ୍ ଭିଡ଼ିଓ ଅଛି, ବହୁତ କମ୍ ଭିଡ଼ିଓ ଅଛି, ପ୍ରାୟ ବା 10-15ଟା ଏମିତି ଭିଡ଼ିଓ ଅଛି। 10-15ଟା ମାନେ ଭାବିପାରୁଛୁ, 10ଟାରୁ 15ଟା ଭିଡ଼ିଓ ଅଛି, ତାହେଲେ ଆହୁରି 15ଟା ପାଖାପାଖି ମାନେ ଭିଡ଼ିଓ ନାହିଁ, ଠିକ୍ ଅଛି। ତ ଏଭଳି ଯଦି ଚାଲେ ତ ମାନେ ସେ ଭିଡ଼ିଓର ସବୁ ଭ୍ୟୁଜ୍ ମୁଁ ଆପଣଙ୍କୁ ଶୋ କରେଇଦେବି ସାଇଡ଼୍ରେ। ଦେଖନ୍ତୁ, ଏତିକି ମାନେ ଭ୍ୟୁ, ମାନେ ଟୋଟାଲ୍ ଭିଡ଼ିଓରେ ଭ୍ୟୁ, ମାନେ ଗୋଟେ ମାସର ଭିଡ଼ିଓ ଭ୍ୟୁ ଏଇ ମାନେ ହେଉଛି ଏତିକି ଫ୍ରେଣ୍ଡସ୍। ତ ଏଭଳିଆ ହେଲେ କେମିତି ହେବ ଫ୍ରେଣ୍ଡସ୍? ତ ଇମ୍ପ୍ରେସନ୍ ଭାଇ ଖରାପ ହେଇଯିବ ପୁରା, ବହୁତ କଷ୍ଟ ଲାଗୁଛି ୟାର, ମାନେ କିଛି କରିବାର ନାହିଁ ଫ୍ରେଣ୍ଡସ୍। ତ ବହୁତ ଦୁଃଖ ବି ଲାଗୁଛି ଆମକୁ, କିଛି ବି କରିବା କି କ'ଣ ଭାଇ କରିବା ଭାଇ, ତ ଏତେ ଦୁଃଖ ଲାଗୁଛି, ଆଉ କିଛି କରିବି ହେବନି। ତ ୟାର ଟ୍ରାଏ କରିବି ଯେ ମୁଁ ପ୍ରାୟ ରେଗୁଲାରଲି ଭିଡ଼ିଓ ବନେଇବା ପାଇଁ। ତ ଆପଣମାନଙ୍କୁ ପୁରା ଫୁଲ୍ ରିକ୍ୱେଷ୍ଟ କି ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ, ଆଉ ଏଭଳି ନିହାତି ଭାବରେ ଟିକେ ସପୋର୍ଟ ଏବଂ ଭିଡ଼ିଓକୁ ଟିକେ ୱାଚ୍ ମଧ୍ୟ କରନ୍ତୁ ୟାର, କାହିଁକିନା ଭିଡ଼ିଓ ୱାଚ୍ ନ କରିବା ଯାଏ ଭାଇ ପୁରା ଡାଉନ୍ ହେଇଯାଉଛି ନା ଆମ ଚ୍ୟାନେଲ୍ଟା। ବହୁତ ଯେଉଁ ହିସାବରେ ଗ୍ରୋ ହେଉଥିଲା, ସେଇ ହିସାବରେ ହେଉନାହିଁ, ମାନେ ଚ୍ୟାନେଲ୍ଟା ପୁରା ଡାଉନ୍ ହେଇଯାଉଛି ନା। ସେଥିପାଇଁ କିଛି ତ ଖାଲି ମେହନତ କଲେ କ'ଣ ଭାଇ? ମୁଁ ଯଦି ରେଗୁଲାରଲି ଭିଡ଼ିଓ ଅପଲୋଡ଼ ନ କରିବି ବା ସେଭଳିଆ କିଛି ନ କରିବି, ଖାଲି ସର୍ଟ ଭିଡ଼ିଓ ଅପଲୋଡ଼ କଲେ କ'ଣ ଭାଇ? ଆପଣ ନିହାତି ଭାବରେ ଦେଖିପାରୁଥିବେ କି ମୋ ଗୋଟେ ଭିଡ଼ିଓ ଥିବ, ତା ତଳକୁ ତଳକୁ ସବୁ ସର୍ଟ ଭିଡ଼ିଓ ଥିବ, ମାନେ ଗୋଟେ ଭିଡ଼ିଓ ଅଛି, ତାପରେ ଛଅଟା ସାତଟା ଏମିତି ସର୍ଟ ଭିଡ଼ିଓ ଅଛି ଭାଇ, ଯାହାଫଳରେ କି ଭ୍ୟୁ ସର୍ଟ ଭିଡ଼ିଓରେ ଆଗରୁ ପ୍ରଥମ ପ୍ରଥମ ଆସୁଥିଲା ଭାଇ 1000, 1500, 1800 ଏଭଳି ଭ୍ୟୁ ସର୍ଟ ଭିଡ଼ିଓ ଆସୁଥିଲା। କିନ୍ତୁ ଏବେ ଭାଇ ସେଭଳିଆ ନାହିଁ, ବହୁତ କମ୍ ହେଇଯାଇଛି, 100, 200, 50, 15, 20 ଏଭଳିଆ ମାନେ ଭ୍ୟୁଜ୍ ଆସୁଛି ଭାଇ। ତ ବହୁତ ଦୁଃଖ ଲାଗୁଛି ଫ୍ରେଣ୍ଡସ୍, କ'ଣ କରିବା ଆଉ? ତେଣୁ ଭାଇ ଆପଣଙ୍କୁ ପୁରା ରିକ୍ୱେଷ୍ଟ, ପ୍ଲିଜ୍ ଟିକେ ମୋତେ ସପୋର୍ଟ କରନ୍ତୁ, ମାନେ ବହୁତ ରିକ୍ୱେଷ୍ଟ କରୁଛି ଭାଇ ଆପଣମାନଙ୍କୁ।
ତ ମୁଁ ଟ୍ରାଏ କରିବି ଯେ କଣ୍ଟିନ୍ୟୁ ରେଗୁଲାରଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆଉ ମନଟା ଭାଇ ବହୁତ ଖରାପ ହେଇଗଲା, କିଛି କରିବ ନାହିଁ ଭାଇ। ତ କ'ଣ କରିବା ଫ୍ରେଣ୍ଡସ୍, ମୁଁ ତ ଦେଖିବା କ'ଣ ହେଉଛି, ରେଗୁଲାରଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୁଁ ଟ୍ରାଏ କରିମି, କାହିଁକିନା ଯଦି ଏମିତି ଟ୍ରାଏ ନ କରିବା ପାଇଁ କନଫର୍ମଲି ଭାଇ ମୋ ଚ୍ୟାନେଲ୍ ଡିଲିଟ୍ ହେଇଯିବ ଭାଇ। ଡିଲିଟ୍ ନହେଲେ ମୁଁ ନିଜେ ହିଁ ମାନେ ଡିଲିଟ୍ କରିଦେବି। ଏଭଳିଆ ଯଦି ଚାଲିବ ନା, ତ ନିଜକୁ ଗୋଟେ ଭାଇ ବହୁତ ଖରାପ ଲାଗିବ ଭାଇ, ଯେ ଏଭଳିଆ କ'ଣ ପାଇଁ ହେଲା ଭାଇ ଏମିତି ଭିଡ଼ିଓ ଅପଲୋଡ଼ କରିବା ପାଇଁ। କିଛି କରିବ ନାହିଁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି ଫ୍ରେଣ୍ଡସ୍, ମାନେ ବହୁତ ଦୁଃଖ ଲାଗୁଛି, କିଛି କରିବି ହେଉନି। ତ ପ୍ଲିଜ୍ ଟ୍ରାଏ କରିବେ ନିହାତି ଭାବରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ କଣ୍ଟିନ୍ୟୁ ଭାବରେ। ତ ନିହାତି ଭାବରେ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ରଖୁଛି, ଭିଡ଼ିଓକୁ ସମାପ୍ତ କରୁଛି। ତ ପ୍ଲିଜ୍ ଭାଇ ଲାଇକ୍ ମାର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ୟାର। ଯେଉଁମାନେ ନୂଆ ଆସୁଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ମାରି ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ଆସ ପୁଣି ଦେଖା ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।